ଆଜି ମୋ ପ୍ରତିଶୋଧ ନେଲୁ ନା? ମତେ କଳଙ୍କିନୀ ସଜାଇ ଦେଲୁ। ତୁ ତ କଣ କ୍ଷତି କରିଥିଲି? ତୁ କାହିଁକି ମୋର ସର୍ବନାଶ କଲୁ? ଛାଡ଼ିବିନି ତତେ ମୁଁ। ତୁ ମୋ ସର୍ବନାଶ କରିଛି ମାନେ ମୁଁ ତତେ ପୋଲିସ ଷ୍ଟେସନ ଟାଣି ଟାଣିକି ଦେଖେଇ।
ମୋ ଭାଇ ଆସିବା ସମୟ ହେଇଗଲାଣି, ମୁଁ ଯିବିନି, ଆଉ କୁଆଡ଼େ ପଡ଼ିକି ରହିବି।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ତା ନହେଲେ ରଘୁ ଚାକର ମର୍ଡର କେସର ଭିଡିଓଟା ଭାଇରାଲ କରିଦେବି।
ତୁ ଜାଣିନୁ ପୋଲିସ ସହିତ ମୋର ସମ୍ପର୍କ କଣ? ପୋଲିସ ମତେ ଦେଖିଲେ ସାଲ୍ୟୁଟ କରେ। ଟଙ୍କା ଦେଇ କେସଟାକୁ କ୍ଲୋଜ କରିଦେବି, ଆଉ ତାପରେ ତୋ ପାଗଳ ସ୍ୱାମୀଟାକୁ ଜେଲକୁ ପଠାଇଦେବି। ଚିନ୍ତା କର, ପାଗଳଟାକୁ ଜେଲ ହେଇଗଲା ପରେ ତୋ ଅବସ୍ଥା କଣ ହବ। ତେଣୁ ସବୁଦିନ ପାଇଁ ତୁ ଚୁପ୍ ହେଇଯା।
ଏ ଆଖି, ତୁ ଆଉ କାନ୍ଦେ ନା। ଏ ଲୁହ, ତୁ ଆଉ ଗଳି ଯାନା। ତୋତେ ପୋଛି ପୋଛି ମୁଁ ଥକି ଗଲିଣି। ଏବେ ଟିକେ ଚୁପ୍ ହେଇଯା, କାହିଁକି ନା ତୋତେ ଆଗକୁ ବହୁତ କାନ୍ଦିବାର ଅଛି।
ଶରଣ୍ୟା,
ଜୟ, ତମେ?
ଆଶ୍ଚର୍ଯ୍ୟ ହୁଅନି। ଦେହକୁ ବାଦ ଦେଇ ପ୍ରେମ ସମ୍ଭବ, କିନ୍ତୁ ମନକୁ ବାଦ ଦେଇ ପ୍ରେମର ସ୍ଥିତି କିଛି ନାହିଁ। ଦେହ ଦୂରତାର ଦାସ ହେଲେ ମନ ଦୂରତା କିଛି ବୁଝେ ନାହିଁ। ମୋ ମନକୁ ମୁଁ ବୁଝେଇ ପାରିଲିନି। ମୋ ମନ ମୋ ଦେହକୁ ତମ ପାଖକୁ ଟାଣି ଟାଣି ନେଇ ଆସିଲା।
କାହିଁକି ମତେ ଭଲ ପାଉଛ ଜୟ? ତମେ ତ ଭଲ ପାଅନି, ମୁଁ ତମର ହେଇକି ନାହିଁ।
ଏ ଖାନଦାନୀ ବଙ୍ଗଳାର ଲୋଭ ହୁଏତ ଅନ୍ୟ କୋଉ କାହା ସ୍ତ୍ରୀର ମନକୁ ବଦଳି ଦେଇପାରେ, ହେଲେ ମୋ ସ୍ତ୍ରୀ ଶରଣ୍ୟାର ମନକୁ କେବେ ବି ବଦଳି ଦେଇପାରିବନି। କୋକେଇ ଚଢେଇ ମଶାଣିକୁ ଗଲାବେଳେ କେହି ଯଦି ପଚାରେ, "ଏ ଶରଣ୍ୟା, ତୋ ସ୍ୱାମୀ କିଏ?" ମୋ ଶରଣ୍ୟାର ଆତ୍ମା ଆରପାରେ ଥାଇ ଉତ୍ତର ଦବ, "ମୋ ସ୍ୱାମୀ ଜୟ, ଆଉ ମୁଁ ହଉଛି ଜୟର ସ୍ତ୍ରୀ।"
ତମ ସ୍ତ୍ରୀ ଶରଣ୍ୟା ଟିକେ ଆଗରୁ ମରିଗଲା।
ଆଉ ଯିଏ ମୋ ଆଗରେ ଠିଆ କଥା କହୁଛି?
ସେ ଗୋଟେ କଳଙ୍କିନୀ ଶରଣ୍ୟା।
ଶରଣ୍ୟା!
ତା ମନ ମଇଳା ହେଇଯାଇଛି, ତା ଆତ୍ମା ନକଲି ହେଇଯାଇଛି।
ଏ ଶରଣ୍ୟା, କଣ ହେଇଛି? ଆରେ, ଏମିତି ପାଗିଙ୍କ ଭଳି କଣ କହିଯାଉଛ? କଣ ହେଇଛି?
ଏ ଘର ସାରା କେମିତି ଭଙ୍ଗା ଚୁଡ଼ି ସବୁ ପଡ଼ିছে। ଆଉ ମତେ ଦେଖୁଛ, ମୋ ଦେହ ସାରା କେମିତି ବିପର୍ଯ୍ୟସ୍ତ ହେଇଯାଇଛି।
ଶରଣ୍ୟା!
ଛୁଆନି ମତେ, ଛୁଆନି ଜୟ ମତେ। ସେଠାନି ରାୟ ବାହାଦୁର ମତେ କଳଙ୍କିନୀ ସଜେଇ ଦେଇছে।
ଅଭାବୀ ପରିବାର ଜନ୍ମ ମୋର। ମୋ ଘରର ଖୁସି, ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇସାରିଥିଲି, କିନ୍ତୁ ଗୋଟେ ଦୁର୍ଘଟଣା ଆମ ଦି ଜଣଙ୍କୁ ଏକାଠି କରିଦେଲା। ମୁଁ ତମକୁ କଥା ଦେଇଥିଲି, ତମ ପାଇଁ ଜଣେ ଭଲ ସ୍ୱାମୀ ହେବି, ଜୀବନ ସାରା ତମକୁ ସୁରକ୍ଷା ଦେବି। ପାରିଲିନି, ମୁଁ ହାରିଗଲି, ହାରିଗଲି ମୁଁ।
ଆଉ ମୁଁ ତମକୁ ଛୁଇଁବାର ଯୋଗ୍ୟତା ହରାଇ ଦେଇଛି ଜୟ। ରାନୀ ରାୟ ବାହାଦୁର ମତେ ଅସତୀ ସଜେଇ ଦେଲା।
ଏ ଶରଣ୍ୟା, ବୟଫ୍ରେଣ୍ଡ ସହ ରାତି ବିତେଇ, ଡ୍ରେସ୍ ବଦଳେଇ, ବଡି ସ୍ପ୍ରେ ମାରି ଦେହର ଝାଳ ଗନ୍ଧ ଶୁଖେଇ ଦେଇ ସାରିଲା ପରେ ସେ ଝିଅ ହେଇଯାଉଛି ଭଦ୍ର ଘରର ଝିଅ।
ପ୍ରେମିକ ସହିତ ଚୋରା ପ୍ରେମ କରି ଯେତେବେଳେ ପିଲା ହବା କଥା ଜାଣିପାରି ଝିଅଟା ଆବର୍ଷନ କରିଦଉଛି, ସିଏ ହେଇଯାଉଛି ସୁନା ଝିଅ। ସେମାନେ ଯେତେବେଳେ କଳଙ୍କିନୀ ନୁହଁ, ତମ ଇଚ୍ଛା ବିରୁଦ୍ଧରେ ତମ ଇଜ୍ଜତ ଗଲା ବୋଲି ତମେ କଳଙ୍କିନୀ ହେଇଯିବ କାହିଁକି? ଚାଲ, ଏବେ ଆମେ ଥାନାକୁ ଯିବା, ସେ ଡାନି ବିରୁଦ୍ଧରେ ଥାନାରେ ଏଫଆଇଆର କରିବା। ଆସ।
ନାଇଁ ନାଇଁ ଜୟ, ଭୁଲ ହେଇଯିବ। ଡାନି ନାଁରେ ଏଫଆଇଆର ଦେଲେ ପୁରା ଭୁଲ ହେଇଯିବ। ଅନିମେଷ ତାଙ୍କ ଚାକରକୁ ମର୍ଡର କରୁଥିବା ଭିଡିଓଟା ଡାନି ପାଖରେ ଅଛି। ମୁଁ ଯଦି ଡାନିରେ ଏଫଆଇଆର ଦେବି, ସେ ଭିଡିଓଟାକୁ ସେ ଭାଇରାଲ କରିଦବ।
କିଏ ତୁ? ତୁ ଏଠି କଣ କରୁଛୁ? ଏ ଘରେ ପା ମୋ କନ୍ୟା ଅଛି। ସତ କହ, କଣ କରୁଛୁ ଏଠି? ନାଇଁ, ମାନେ ମୁଁ
ଜୟ, ଜୟ, କିଏ ଆସିବା ପୂର୍ବରୁ ପଳେଇ ଯା ତମେ ଏଠୁ। ଇଏ ଏଇନା ପାଟି କରିବ। ପଳେଇ ଯା।
ଇଏ ଭଲ ନୁହଁ, ଇଏ ଗୋଟେ ବଡ ରାକ୍ଷସ।
ଏ ମୋ କଥା ଶୁଣ।
ଇଏ ମୋ ଚୁଲିକି ମାରି ଦେଇଥିଲା।
ନାଇଁ ନାଇଁ ନାଇଁ
ତମକୁ ବାଘ କହିଛି, ମୁଁ ଛାଡ଼ିବି ତାକୁ।
ନାଇଁ ନାଇଁ, ତାଙ୍କର କିଛି ଦୋଷ ନାହିଁ।
ଆରେ ଡାନି, ଡାନି, ଆସୁନୁ ଆସୁନୁ। ଆରେ ଅନିମେଷ କଣ ପାଇଁ ପାଟି କରୁଛୁ?
କଣ?
ଆରେ ଚୁପ୍।
ଏଇ, ତୁ ଏଠି କେମିତି ଆସିଲୁ?
ଡାନି,
ମୁଁ ପଚାରୁଛି ପରା, କେମିତି ଆସିଲୁ?
ଆରେ ତୁ କାହିଁ ଦଲାଲକୁ ଚିହ୍ନିଛୁ? ସେଦିନ ଏଇ ଦଲାଲ ଶରଣ୍ୟକୁ ଆଣି ମୋ ଘରେ ପହଞ୍ଚେଇଥିଲା।
ଆଉ ଆପଣ କିଛି ବୁଝିଲେନି। ଆପଣ ତ ପୁଅ ପାଇଁ ବ୍ୟସ୍ତ ନା, ଆପଣଙ୍କ ପାଖରେ ସମୟ କାହିଁ? ଛି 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 ଛି, ଗୋଟେ ଚରିତ୍ରହୀନ ବେଗ ଜାଗା ଦେଇଦେଲେ।
ହ୍ୱାଟ? ଶରଣ୍ୟ ଗୋଟେ ଚରିତ୍ରହୀନ?
ସେଇଆ ନୁହେଁ ତ ଆଉ କଣ? ଆଜି ଭଳି ରାତିରେ ଶରଣ୍ୟ ରୁମରେ ଜଣେ ବାହାର ଲୋକର ଉପସ୍ଥିତିକି ଦେଖି ଆପଣ କଣ କିଛି ବୁଝିପାରୁନାହାନ୍ତି? ଇଏ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ଖାଲି ମୋ ଭାଇ କାହିଁକି, ଟଙ୍କା ପାଇଁ ଦରକାର ପଡ଼ିଲେ ଇଏ ଅନ୍ୟ କାହାର ମିଛ ସ୍ତ୍ରୀର ଅଭିନୟ ବି କରିପାରେ।
ତୁ କାହିଁ ମୋ କନ୍ୟାକୁ ପାଟି କରୁଛୁ? ମୋ ଚୁଲିକି ତୁ ଏମିତି ପାଟି କରୁଥିଲୁ?
ଭାଇ,
ମୋ ସାଙ୍ଗରେ ତାକୁ ଦେଖିଲେ ବଟ ବଟ ଆଖି ଅନଉଥିଲୁ। ତୁ ମୋ ଚୁଲିକି ମାରି ଦେଇଛୁ, ତୁ ମୋ ଚୁଲିକି ମାରି ଦେଇଛୁ।
ଏଇ ତୁଇ ଚୁପ୍ ହେଇଯା, ଚୁପ୍ ହେଇଯା। ତୁ ମାରିଛୁ ମୋ ଚୁଲିକି। ଚୁପ୍ ହେଇଯା। ନେ ମୋବାଇଲ, ମୋବାଇଲ ନେ, ନେ।
ନାଇଁ, ମୁଁ କୁରକୁରି ପଛରେ ଆଣିଦେବି।
ଗେମ୍ ଖେଳ, ଗେମ୍ ଖେଳ କହୁଛି। ମୁଁ କିନ୍ତୁ ସତ କଥା ଜାଣିବାକୁ ଚାହେଁ। କହ ଶରଣ୍ୟା, ୟା ସହିତ ତୋର ସମ୍ପର୍କ କହ। ସେ କଣ ପାଇଁ ଏଠିକି ଆସିଥିଲା? ଆରେ ମୋ କଥା କଣ ତୋତେ ଶୋଭୁନି?
ତାକୁ ନାଲି ଆଖି ଦେଖି କଥା ହେଲେ ସେ ଭୟରେ ଥରି ଉଠେ। ତାକୁ ବଡ଼ ପାଟି କରି କଥା ହେଲେ ତା ସ୍ପନ୍ଦନ ବନ୍ଦ ହେଇଯାଏ। କଥାଟା ମୁଁ କହୁଛି ଶୁଣନ୍ତୁ। ମନ୍ଦିରରେ ପୂଜା ପାଉଥିବା ଦେବୀ ମା କେବେ କାହାରିକୁ ହାତ ଠାରି ଡାକନ୍ତିନି। ଯାହାର ଆବଶ୍ୟକ ପଡ଼େ ସେ ମନ୍ଦିର ଯାଇ ଦେବୀ ମାଙ୍କୁ ଦର୍ଶନ କରେ।
ମାନେ ତୁ କହୁଛୁ ଏ ଶରଣ୍ୟା ଗୋଟେ ଦେବୀ?
ନିଶ୍ଚୟ ସାର୍, ନିଶ୍ଚୟ। ଆମେ ସମସ୍ତେ ଆଜି ସ୍ୱାର୍ଥର ଦାସ। ଆମେ ଯାହା କରୁଛୁ ସବୁ ନିଜ ପାଇଁ କରୁଛୁ। ତାହେଲେ ଶରଣ୍ୟା ଯାହା କରୁଛି ସବୁ ପର ପାଇଁ କରୁଛି। ଏ ଦେଖୁନାହାନ୍ତି, ଆପଣଙ୍କ ପୁଅକୁ ଭଲ କରିବା ପାଇଁ ସେ ଆପଣଙ୍କ ପୁଅର ସ୍ତ୍ରୀ ହେଇଗଲା। ଅବଶ୍ୟ ସେଥିପାଇଁ କିଛି ଟଙ୍କା ନେଇଛି, ହେଲେ ସେ ଟଙ୍କା ତା ନିଜ ପାଇଁ ଖର୍ଚ୍ଚ ହେଇନି, ସେ ଟଙ୍କା ଅନ୍ୟର ଜୀବନ ବଞ୍ଚିବା ପାଇଁ ଖର୍ଚ୍ଚ ହେଇଛି। ଆପଣ କୁହନ୍ତୁ ସାର୍, ଯେ ଅନ୍ୟର ଜୀବନ ବଞ୍ଚିବା ପାଇଁ ନିଜ ଜୀବନକୁ ତ୍ୟାଗ କରିଦିଏ, ସେ ମାନବୀ ନା ଦେବୀ?
ବନ୍ଦ କରେ ସେଇ ଇମୋସନାଲ ଡାଇଲଗ। କହିଲା କନା ଦେବୀ, ଇଏ ଆଉ କାହା ପାଇଁ ଦେବୀ ହେଇପାରେ, ହେଲେ ଏ ଘର ପାଇଁ ଇଏ ଗୋଟେ ବେଶ୍ୟା।
ବେଶ୍ୟାମାନେ କାହା ସଂସାର ଭାଙ୍ଗନ୍ତିନି, ବରଂ ବେଶ୍ୟାମାନେ ଅନ୍ୟର ସଂସାର ଯୋଡ଼ି ଦିଅନ୍ତି। ବେଶ୍ୟା ଲକ୍ଷେଇବା ପାଇଁ ବିଷ୍ଣୁ ଦାସଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ପରସ୍ତ୍ରୀ ପ୍ରତି ଆସକ୍ତି ତାଙ୍କ ମନରୁ ବାହାରି ଯାଇଥିଲା। ବେଶ୍ୟାମାନେ କାହା ସଂସାର ଭାଙ୍ଗନ୍ତିନି, ବରଂ ଶୈତାନ ମାନେ ଅନ୍ୟର ଜୀବନ ନଷ୍ଟ କରିଦିଅନ୍ତି। ଟଙ୍କା ଓ ବାହୁବଳର ଭୟ ଦେଖାଇ ସରଳ ନିରୀହ ନାରୀର ନାରୀ ପଣିଆକୁ ସେମାନେ ଲୁଣ୍ଠନ କରନ୍ତି।
ଏଇ, ତୁ ଏମିତି କଣ କହୁଛୁ?
ମୁଁ ଠିକ କଥା କହୁଛି ବାବୁ। ମୁଁ ଭୋକ ବିକଳରେ ଆପଣଙ୍କ ଘରକୁ ପଶି ଆସିଥିଲି ସତ, ଏଠି ମତେ ଖାଇବାକୁ ମିଳିଲା ସତ, ହେଲେ ମୁଁ ଆପଣଙ୍କ ପୋଷା କୁକୁର ହାବୁଡ଼ରେ ପଡ଼ିଗଲି। ଆପଣଙ୍କ ପୋଷା କୁକୁରଟା ମତେ କାମୁଡ଼ି କାମୁଡ଼ି ରକ୍ତାକ୍ତ କରିଦେଲା।
ଡାଡ୍, ହାଟା କରୁଛ କଣ? ଆମ ପୋଷା କୁକୁର ପରା ସେଠି ବନ୍ଧା ହେଇଛି। ୟା କହିବା କଥା କେହି ଜଣେ ଇଜ୍ଜତ ନେଇଯାଇଛି।
What? ଯୋଉ ଘରକୁ ଆସିବାକୁ ହେଲେ ଗେଟ୍ ପାଖରେ ଠିଆ ହେଇ ପରମିଶନର ଆବଶ୍ୟକତା ଥାଏ। କାହାର ଏତେ ସାହସ ହେଲା ଯେ ମୋ ଘର ଭିତରକୁ ଆସି ମୋ ବୋହୂର ଇଜ୍ଜତ ସହ ଖେଳ ଖେଳିଛି? କହ ଶରଣ୍ୟା, କିଏ ସେ ଲୋକ? ଆରେ କହ କହୁଛି, କିଏ ସେ ଲୋକ?
ସାର୍, ମୁଁ କହିପାରିବିନି ସେ ଲୋକ ନା। ସାର୍, ମତେ କ୍ଷମା କରନ୍ତୁ, ମୁଁ ସାର୍, ମୁଁ କହିପାରିବିନି।
ସେ ଏମିତିରେ ମାନିବନି। ତାକୁ ମାଡ଼ ଦରକାର।
ତୁ ଠିକ କହିଛୁ ଜାଣି, ତୁ ଠିକ କହିଛୁ। ଇଜ୍ଜତ ପାଇଁ ମୁଁ କିଛି ବି କରିପାରେ। କହ ଶରଣ୍ୟା, କିଏ ସେ ଲୋକ? କହ କହୁଛି।
ହଁ, ଚୁପ୍ ରହିବି ନାହିଁ, କହ।
କହ କହୁଛି। ଛାଡ଼ି ଦିଅନ୍ତୁ ସାର୍।
ଶରଣ୍ୟାର ଇଜ୍ଜତ ମୁଁ ନେଇଛି। ଲୁଚି ଲୁଚି ଶରଣ୍ୟାକୁ ଦେଖା କରିବାକୁ ଆସିଥିଲି। ଆପଣଙ୍କ ଗେଷ୍ଟମାନଙ୍କ ସହିତ ଭୋଜି ଖାଇଲି। ଦେଖିଲି ଶରଣ୍ୟା ଏକୁଟିଆ ଅଛି, ଆଉ ସେଇଥିପାଇଁ ଘର ଭିତରକୁ ପଶି ଆସି ମୁଁ ଶରଣ୍ୟାର ଇଜ୍ଜତ ନେଇଯାଇଛି। କାହିଁକି ନା ଶରଣ୍ୟାକୁ ମୁଁ ମନେ ମନେ ଭଲ ପାଉଥିଲି।
ଶୁଣିଲେ ତ? ଶୁଣିଲେ ତ ନା? ଏଇ ଟିକେ ଆଗରୁ କଣ କହୁଥିଲି? ଏ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ଟଙ୍କା ପାଇଁ ଏ ଦଲାଲ ଆକୁ ଆଣି ଆମ ଘରେ ଛାଡ଼ି ଦେଇଛି।
ଛାଡ଼ିବିନି। ଏ ଦି ଜଣ ମୋ ସହିତ ଠକିଛନ୍ତି। ଏମାନଙ୍କୁ ମୁଁ ଶାସନ କରିବି, ଶାସନ।
କଣ ହଉଛି ମୁଁ କିଛି ଜାଣିପାରୁନି। ତମେ ମାରୁଛ କାହିଁକି? ଏ କନ୍ୟା ଯଦି କିଛି ଭୁଲ କରିଛି, ତାକୁ ଘରୁ ବାହାର କରିଦଉନ।
ତାକୁ ଘରୁ ବାହାର କରିଦେବି? ଆରେ ତାକୁ ଘରୁ ବାହାର କରିଦେଲେ ମତେ 30 ଲକ୍ଷ ଟଙ୍କା ଦବ କିଏ? 30 ଲକ୍ଷ ଟଙ୍କା ମୋର ପାଣିରେ ପଡିଗଲା। ତେଣୁ ଏମାନଙ୍କୁ ଛାଡ଼ିବିନି, ଏମାନଙ୍କୁ ମୁଁ ଶାସନ କରିବି, ଶାସନ।
ଏ ପାଗଳ! ଇଏ କଣ କରିବେ? ସେ ତ କନ୍ୟାର ଇଜ୍ଜତ ନେଇଛି, ତା ବେକରେ ଫୁଲମାଳ ପକଉଛୁ। ଏଇ, କାହାର ସେ ଫୁଲମାଳ? ବେ, କାହାର ଫୁଲମାଳ?
ତୁ କିଛି ଜାଣିନୁ? ଏମାନେ ହେଲେ ଠାକୁର ଠାକୁରାଣୀ। ଆମ କଲୋନୀ ସେପାଖ ବରଗଛ ପାଖରେ ଠାକୁର ଠାକୁରାଣୀ ଅଛନ୍ତି। କିଏ ତାଙ୍କୁ ଫୁଲ ଦଉଛି, କିଏ ତାଙ୍କୁ ମୁଣ୍ଡିଆ ମାରୁଛି, ଆଉ କିଏ ତାଙ୍କ ଉପରକୁ ଟେକା ପକଉଛି। ଜାଣିଛୁ ନା, ସେମାନେ କାହାକୁ କିଛି କହୁନାହାନ୍ତି, ସବୁ ସହୁଛନ୍ତି। ଦାଦେଙ୍କୁ କେତେ ମାରିଲେଣି, ଇଏ କଣ କିଛି କହୁଛନ୍ତି? ସବୁ ସହୁଛନ୍ତି। ଆଉ ଗୋଟେ କଥା ଜାଣିଛୁ ନା?
ସବୁ ସହିପାରେ ସେ ଠାକୁର। ଏ ଟୋକା, ଠାକୁର ଠାକୁରାଣୀ କି ମୁଣ୍ଡିଆ ମାର। ଏଇ ଜିଅନ୍ତା ମଣିଷ, ମୁଣ୍ଡିଆ ମାର। ଏ ଶୁଣ, ମୁଁ ଠାକୁର ଠାକୁରାଣୀ କି ମୁଣ୍ଡିଆ ମାର।
କାମୁଡ଼ି ଦେବି।
ଅନିମେଷ, ଅନିମେଷ, କଣ ହଉଛି? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ତା ନହେଲେ ପାଗଳଟା କାମୁଡ଼ି ଦେବ, ପାଗଳ ହେଇଯିବ। ଅନିମେଷ, ମୋବାଇଲ କଣ କଲୁ ବେ? ମୋବାଇଲ କଣ କଲୁ ବେ? ମୋବାଇଲ ବାହାର କର, ଗେମ୍ ଗେମ୍। ଆରେ ମୋବାଇଲ ଆଣେ।
ପାଗଳ କୋଉଠି କହିଲା ଠାକୁର ଠାକୁରାଣୀ।
Game game game.
ଏମାନେ ତମକୁ ବ୍ଲାକମେଲ କରୁଛନ୍ତି। କୁହ, ଏମାନଙ୍କୁ କ୍ଷମା କରିଦବ ନା ଶାସ୍ତି ଦବ?
No, never! Shakti Prasad Rai Bahadur ଅଭିଧାନରେ କ୍ଷମା ଶବ୍ଦ ନାହିଁ। ତୁ ଏ ଦଲାଲକୁ ପନିଶମେଣ୍ଟ ଦେ, ଆଉ ସେ ପନିଶମେଣ୍ଟଟା କଠୋରରୁ କଠୋର ହବା ଆବଶ୍ୟକ।
Relax dad, relax. ଆପଣଙ୍କ ପରମିଶନ ପାଇଲିଣି ମାନେ ଏଇଟାକୁ ମୁଁ ଏମିତି ଶାସ୍ତି ଦେବି ଯେ ଶରଣ୍ୟା ନାଁ ବି କେବେ ମୁହଁରେ ଧରିବନି।
ଟୋକା କିଛି ଦୋଷ କରିନି, ବିନା ଅଭିଯୋଗରେ ମୁଁ କୋଉଠି କହିବି କିଛି ନିଜେ ଜାଣିପାରୁନି। କଣ କରିବି, ମୋ ମୁଣ୍ଡ ପୁରା କିଛି କାମ କରୁନି।
ନାଇଁ ସାର୍।
ନାଇଁ, ତମେ କହିଦିଅ।
ନାଇଁ ଶରଣ୍ୟା।
ହଁ, କୁହ କୁହ କୁହ।
ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବି। ତମେ ପରା ଆଗକୁ କେତେ ଶାସ୍ତି ପାଇବ ତା ହିସାବ ନାହିଁ।
କଣ କହୁଥିଲୁ? ମୋ ବାପା ମା ମତେ ସଂସ୍କାର ଶିଖେଇ ନାହାନ୍ତି? ଆଉ ତୋ ବାପା ମା ତତେ ବହୁତ ସଂସ୍କାର ଶିଖେଇଛନ୍ତି। ଲୁଚି ଲୁଚି ଆସି ଝିଅ ବୋହୂଙ୍କ ଇଜ୍ଜତ ନବୁ? ମନେ ପକା, ସେଦିନ ଏଇ ଶରଣ୍ୟା ପାଇଁ ତୁ ମତେ କେତେ ମାରିଥିଲୁ। ହେଲେ ତୁ ଜାଣିନୁ ଏ ଡ୍ୟାନି କେତେ ଡେଞ୍ଜରିୟସ୍। ଦିଦି, ଦୂରଦର୍ଶନ ନୁହଁ, ଡେଭିଲ ଡ୍ୟାନି। ପାଉଡର ଦିଏ ମଣିଷ ମାରେ, ଲାଇଫକୁ ଏନ୍ଜୟ କରେ ବିନ୍ଦାସ। ଯିଏ ଚିନ୍ତା କରେ ମୋର ବିନାଶ, ନ୍ୟୁ ଷ୍ଟାଇଲରେ କରେ ତା ସର୍ବନାଶ। ତୋ ଭୁଲ ପାଇଁ ତୁ ଶାସ୍ତି ଭୋଗିବୁ, ଆଉ ଶାସ୍ତିଟା ହେଲା ଏଇଆ ଯେ ତୋ ପିଠିରେ ମୁଁ ଗରମ ଆଇରନ୍ ଚେଙ୍କ ଦେବି, ଆଉ ଇଏ ଆଣ୍ଠେଇ ଆଣ୍ଠେଇ ଆମ ଡ୍ରେନ୍ ପାଣି ପିଇବ।
ସାବାସ ବେଟା, ସାବାସ। ଏ ଦଲାଲ ପିଠିରେ ତୁ ହିଟ୍ ଆଇରନ୍ ଚଢେଇ ଦେ, ତାପରେ ଜାଣିବି ବାପ ସେ ବେଟା ଜାଦା।
ଜୀବନଟା କେମିତି ଯାତନାର ଡୋରି ଜାଳେ, ଘରଟି ଦେଇଛି ତୋଳି ଲୁହର ଦରିଆ କୂଳେ। ଜୀବନଟା କେମିତି ଯାତନାର ଡୋରି ଜାଳେ, ଘରଟି ଦେଇଛି ତୋଳି ଲୁହର ଦରିଆ କୂଳେ। କୁହ ତ ନୁହେଁ ରକତ ଝରି ବଞ୍ଚିଥିଲେ ବି ସେ ତମରି, କୁହ ତ ନୁହେଁ ରକତ ଝରି ବଞ୍ଚିଥିଲେ ବି ସେ ତମରି। ଭାଗ୍ୟ କରି ହିନି ମାନି, ଭାଗ୍ୟ କରି ହିନି ମାନି ସଦୀପ ପରିନାଶିନୀ। ମେମ୍ ସାହେବ, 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 ମେମ୍ ସାହେବ।
ସାହେବ, ମେମ୍ ସାହେବ, ମେମ୍ ସାହେବ।